ଉତ୍ତେଜନା, ଢ଼ିଙ୍କିଆ ଓ ପାଟଣା ଦୁଇ ଗ୍ରାମବାସୀ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତରେ ପୁଣି ଅଶାନ୍ତିର ବାତାବରଣ ଯୋଗୁଁ ଦୁଇ ଗାଁ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଢ଼ିଙ୍କିଆ ପଞ୍ଚାୟତ ପଡ଼ା ଗ୍ରାମ ପାଟଣା ଓ ମାହାଳ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇବାର ଘୋଷଣା ପରେ ଗାଁ ଗାଁ ଭିତରେ ଭାଇଚାରା ନଷ୍ଟ ହେବା ସହିତ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପାଟଣା ଗ୍ରାମରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବା ଖବର ପାଇ ଢ଼ିଙ୍କିଆର ଶତାଧିକ ମହିଳା ପୁରୁଷ ପ୍ରତିବାଦ ଶୋଭାଯାତ୍ରାରେ ଢ଼ିଙ୍କିଆରୁ ବାହାରି ପାଟଣା ଯିବା ରାସ୍ତାରେ ହନୁମାନ ମଣ୍ଡପ ନିକଟରେ ପାଟଣା ଗ୍ରାମର କିଛି ମହିଳା ପୁରୁଷ ବିରୋଧ କରିବାରୁ ଢ଼ିଙ୍କିଆର ଆନ୍ଦୋଳନକାରୀମାନେ ସେହିଠାରେ ରହି ପ୍ରତିବାଦ ସଭା କରି ଫେରିଥିଲେ। ଘଟଣାସ୍ଥଳରେ ପୋଲିସ ପଇଁତରା ମାରିବାର ଦେଖାଦେଇଥିଲା। ସେହିଭଳି ଢ଼ିଙ୍କିଆରୁ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ପାଟଣାକୁ ଯିବା ସମୟରେ ପାଟଣାର କିଛି ଲୋକଙ୍କ ବିରୋଧ ଫଳରେ ପାଟଣା ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ପ୍ରତିବାଦ ସଭା କରିଥିଲେ। ଏଥିନେଇ ଦୁଇ ଗାଁ ଗାଁ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ମାହାଲ ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣାକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ନୂତନ ଜିଲ୍ଲାପାଳ ପାଲୁର ପଟୱାରୀ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନଚେତ୍ ଆଗକୁ ଭୟଙ୍କର ପରିସ୍ଥିତି ଢ଼ିଙ୍କିଆରେ ଉପୁଜିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.